ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପ୍ରତିଷ୍ଠାତା ଶିବୁ ସୋରେନଙ୍କ 80ତମ ଜୟନ୍ତୀ ପାଳିତ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ରାଜନୈତିକ ଦଳର ପ୍ରତିଷ୍ଠାତା ଦିଶମ ଗୁରୁ ଶିବୁ ସୋରେନଙ୍କ 80ତମ ଜୟନ୍ତୀ ଓଡ଼ିଶା ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳର ବିଭିନ୍ନ ସ୍ଥାନରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ସଭାନେତ୍ରୀ କେକ୍ କାଟି ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ପ୍ରଦାନ କରିଥିଲେ। ଓଡ଼ିଶା ରାଜ୍ୟ ଜିଏମ୍ଏମ୍ ଦଳ ତରଫରୁ ମୟୂରଭଞ୍ଜ ଜିଲ୍ଲାର ସାରସକଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଜାତଳ ହୋଇଥିବା ବାଘିଆ ଟାଙ୍ଗର ବିଶୋଇ ବ୍ଲକର ମଣଦାଠାରେ ନିଃଶୁଳ୍କ 5 ଜଣିଆ ଦୁଇଟି ଟିମ୍ ଦ୍ୱାରା ସ୍ୱାସ୍ଥ୍ୟ ଶିବିର ଆୟୋଜନ ସହ 500ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା ଓ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସେଠାରେ 500ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା ସହିତ ଔଷଧ, ତତ୍ସହିତ ବାଘିଆ ଟାଙ୍ଗର, ମଣଦା ଏବଂ ସାରସକଣାରେ 3000ରୁ ଉର୍ଦ୍ଧ୍ୱ କମ୍ବଳ ଅସହାୟ ଗରିବ ଗୁରୁବା, ବୃଦ୍ଧ ବୃଦ୍ଧାଙ୍କୁ ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ଅଞ୍ଜନୀ ସୋରେନଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାନେତ୍ରୀ ଅଞ୍ଜନୀ ସୋରେନଙ୍କ ସମେତ ରାଜ୍ୟ ମହାସଚିବ ଦୁବରାଜ ନାଗ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ସୁନୀଲ ମାଝୀ, କେନ୍ଦ୍ରୀୟ କମିଟି ସଦସ୍ୟ ସିଲୁ କିସୁ, ଘନଶ୍ୟାମ ପିଙ୍ଗୁଆ, ଜିଲ୍ଲା ପରିଷଦ ସଦସ୍ୟ ଶୀତଲ କିସ୍କୁ, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ସନାତନ ମୁଣ୍ଡା, ବାବୁଲ ମୁର୍ମୁ, ଯଶୋବନ୍ତ ବାରିକ, ଭୁବନ ଟୁଡୁ, ଧୀରେନ ମାଣ୍ଡି, ପୂର୍ଣ୍ଣ ମାଣ୍ଡି, ବ୍ରଜ ମୁର୍ମୁ, ଶେଖ ଜିକରାନ, ମଦନ ସି, ଆଜମେରୀ ଖାନ, ଡମାନ ହେମ୍ବ୍ରମ, ସଂଗ୍ରାମ ମୁର୍ମୁ, ଉଦୟଙ୍କ ସମେତ ବହୁ ଦଳୀୟ କର୍ମୀ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ୱେଷ୍ଟ ମୟୂରଭଞ୍ଜର ପ୍ରେସିଡେଣ୍ଟ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ ଓଡ଼ିଶା ପ୍ରଦେଶର ପ୍ରବକ୍ତା। ଆଜି ଦିଶମ ଗୁରୁ ଶିବୁ ସୋରେନର 80ତମ ଜନ୍ମଦିନ। ତେଣୁ ତାଙ୍କ ଏଇ ଜନ୍ମଦିନକୁ ପାଳନ କରିବା ପାଇଁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବିଜାତଳା ବ୍ଲକ ସାଙ୍ଗରେ ମିଶି ଆଜି ଏଠି କମ୍ବଳର ବଣ୍ଟନ କରାହେଇଛି ଏବଂ ମେଡ଼ିକାଲ ଚେକଅପ୍ କରାହେଇଛି ଏବଂ ସେମାନଙ୍କୁ ଯେଉଁମାନଙ୍କର ଭତ୍ତା ହେଇନାହିଁ, କିଛି ହେଇନାହିଁ, ସେମାନଙ୍କୁ ବି ଆମେ ଲିଷ୍ଟ ଅପ୍ କରି ରଖିଛୁ।
ମୋ ନାଁ ହେଉଛି ଡକ୍ଟର ଭଗତ ଟୁଡୁ। ମୁଁ କାମ କରେ ବହରଦା ସିଏଚସିରେ। ଆଉ ଏବେ ଆମେ ଆସିଛୁ ଏଇଠି ଏଇ ଜାଗାରେ ଶିବୁ ସୋରେନଙ୍କ 80 ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ। ଆମେ ଛୋଟ ହେଲ୍ଥ କ୍ୟାମ୍ପ ବସେଇଛୁ ଆଉ ଏଠି ଯେଉଁ ପେସେଣ୍ଟ ଗୁଡ଼ା ଆସିଛନ୍ତି, ତାଙ୍କୁ ଫ୍ରି ମେଡ଼ିସିନ୍ସ ବଣ୍ଟା ହେଉଛି। ଆଉ ଦେଖୁଛି ଏଠି ଇଣ୍ଟେରିୟର ଗାଁ ଗୁଡ଼ାରେ ଆକ୍ଚୁଆଲି ସେମାନେ ହସ୍ପିଟାଲ ଯେହେତୁ ପହଞ୍ଚି ପାରୁନାହାନ୍ତି, ତାଙ୍କ ପାଇଁ ଏଇ କ୍ୟାମ୍ପ ଗୁଡ଼ା ବହୁତ ହେଲ୍ପଫୁଲ୍ ଜଣାପଡ଼ୁଛି ଆଉ ମୋତେ ତ ଭଲ ଲାଗିଲା। ଆମେ ଆସିଛୁ ଏଇଠି 5-6 ଜଣ ଆସିଛୁ ଡକ୍ଟର ଗୁଡ଼ା। ଆଉ ସେତିକି କହିକି ହୋପ୍ କରୁଛି ନେକ୍ସଟ ଇୟର୍ ବି ଦେଖାଯିବ ଏମିତି କ୍ୟାମ୍ପ। ଭଲ ଲାଗିଲା।
सभी को जोहार। आज श्री दिसुम गुरु शिबू सोरेन जी के 80वीं बर्थडे पे हमने यहाँ पे बाघिया टोंगरी में एक मेडिकल कैंप ऑर्गेनाइज किया है। हमारा मेन लक्ष्य ये था कि यहाँ पे आप सबको पता होगा कि यहाँ के अस्पतालों में फ्री का इलाज दिया जाता है, बट ये समस्या होती है गांव वालों को कि वो वहाँ तक जाने के लिए उनके पास ना सुविधा है, ना कोई चारा है कि वो हॉस्पिटल तक पहुँच सके। तो हमारा ये मोटिव था, हमारा ये लक्ष्य था कि हम हॉस्पिटल को लोगों तक कैसे ला सके। लोगों की जो निजी ज़रूरतें हैं, यहाँ पे ठंडे के मौसम में चादर उनको देना, एक टाइम का खाना खिलाना और जो सबसे बेसिक रिक्वायरमेंट होता है किसी किसी भी इंसान का, वो है एक अच्छा हेल्थ केयर फैसिलिटी, वो अवेलेबल कराना। यही हमारी एक छोटी सी कोशिश थी और हमें बहुत खुशी हुई यहाँ के लोगों से मिल करके। हम सब ने हमें बहुत प्यार दिया और बस।